ହ୍ୟାଲୋ ଏଭ୍ରିୱାନ୍, ଗୁଡ଼୍ ଆଫ୍ଟରନୁନ୍ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଏଠି ଆମେ ମା ଝିଅ ସଣ୍ଡେ ଦିନ ଯାଉଛୁ ଭାଇ ଘରକୁ। ଆକ୍ଚୁଆଲି ମୋତେ ଜ୍ୱର ହେଇଯାଇଛି। ସେଇ ସଟରଡେ ଫ୍ରାଇଡ଼େ ଠାରୁ ଜ୍ୱର ହେଲାଣି, କିନ୍ତୁ ସଣ୍ଡେ ମୋର ଅର୍ଜେଣ୍ଟ କାମ ଥିଲା, ତ ସେଥିପାଇଁ ସେଇ ମେଡ଼ିସିନ ଖାଇକି ହିଁ ମା ଝିଅ ଦୁଇ ଜଣ ଯାକ ଆମେ ଯାଉଛୁ ଭାଇ ଘରକୁ। ତ ସେଠୁ ଆସିଲା ପରେ ମୁଁ ଆପଣମାନଙ୍କ ସହିତ ସବୁ କଥା ହେବି, ଆଉ ଏତେ ଦିନ ହେଲା କ'ଣ ପାଇଁ ବ୍ଲଗ୍ ଦେଇନଥିଲି ସେ ବିଷୟରେ ବି ସବୁ କହିବି। ତ ଚାଲନ୍ତୁ।
Amazon. ଏ ପୁଣ୍ଟି, ଟଟୁଲୁ, କିଛି କରୁନି। ଟଟୁଲୁ, ଇଧର। ଚାଲ ଯିବା, ଚାଲ।
ତ ସେଠି କିଛି ବି ମୁଁ ସୁଟ୍ କରିନି, କାହିଁକିନା ମୋ ଦେହ ବହୁତ ଖରାପ ଥିଲା। ଖାଲି ବସି ବସିକି, ମାନେ କାମ ଯାହା ଥିଲା ସାରିକି ବସିକି, ସନ୍ଧ୍ୟା ଏବେ ହେଇଗଲାଣି, 6ଟା ଖଣ୍ଡେ ହେଇଗଲାଣି। ତ ଆମେ ମା ଝିଅ ଦୁଇ ଜଣ ଫେରୁଛୁ। ଏଠି କୁତୁବ ମିନାର ଦେଖାହେଉଥିଲା, ତ ମାମାଲି କହିଲା, "ତମେ ସୁଟ୍ କର, ତମେ ସୁଟ୍ କର।" ମୁଁ କହିଲି, "ନା ନା, ଥାଉ।" ତ ସେଇଠି ହିଁ ଟିକେ ଦେଖୁଥିଲି। ତ ଚାଲନ୍ତୁ, ଆମେ ଘରେ ପହଞ୍ଚି ଯାଉ, ପୁଣି ମୁଁ ଆପଣମାନଙ୍କ ସହିତ କଥା ହେବି କ'ଣ ହେଇଥିଲା କ'ଣ ନାହିଁ।
ହ୍ୟାଲୋ ଏଭ୍ରିୱାନ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, କିନ୍ତୁ ମୁଁ ଭଲରେ ନାହିଁ, କାହିଁକିନା ମୋତେ ଏଠି 3-4 ଦିନ ଖଣ୍ଡେ ହେଇଗଲାଣି ଜ୍ୱର। ଜ୍ୱର ମାନେ ଥଣ୍ଡା ଜ୍ୱର। ପ୍ରଥମେ ତ ଥଣ୍ଡା ହେଲା, ଥଣ୍ଡା ହେଇକି ଜ୍ୱର ହେଲା ବହୁତ। ଆପଣମାନେ ଲାଷ୍ଟ ଦେଖେଇଲି ଆପଣମାନଙ୍କୁ, ମୁଁ ଯାଇଥିଲି ଭାଇ ଘରକୁ ଯାଇଥିଲି, ସେ ଜ୍ୱରରେ ବି ଯାଇଥିଲି, କାହିଁକିନା ହେଉଛି ସେଦିନ ମୋର ଯିବାର ଥିଲା, ଅର୍ଜେଣ୍ଟ କାମ ଥିଲା। ତ ଜ୍ୱର ଆସିଗଲା ମୋତେ। ତା ଆଗ ଦିନ ରାତିରେ ଜ୍ୱର ଆସିଗଲା। ଥଣ୍ଡା ହେଲା ପ୍ରଥମେ ହେଇକି, ତାପରେ ଜ୍ୱର ସାଙ୍ଗେ ସାଙ୍ଗେ ପଳେଇ ଆସିଲା। ସକାଳୁ ଥଣ୍ଡା ହେଲା, ସନ୍ଧ୍ୟାବେଳକୁ ଜ୍ୱର ପଳେଇ ଆସିଲା ପୁରା। ଆଉ ମୁଁ ଜାଣିପାରୁନଥିଲି ଆକ୍ଚୁଆଲି ଏମିତି କାହିଁ ବଡି ପେନ୍, ମସଲ୍ ପେନ୍, ପୁରା ବଡି ପେନ୍, ମୁଣ୍ଡ ବିନ୍ଧା ହେଉଥିଲା। ମୁଁ ଜାଣିପାରୁନଥିଲି। ମୁଁ ରୋଷେଇବାସ କଲି, କରିକି ଖାଇସାରିଲା ବେଳକୁ ମୋତେ ଜ୍ୱର ଦେଖିଲି। ମୁଁ ଦେଖିବା ଏମିତି କ'ଣ ଲାଗୁଛି, ଅକୱାର୍ଡ଼ ଲାଗିଲା। ପାଣି ଗୁଡ଼ା ବହୁତ ଥଣ୍ଡା ଲାଗିଲା, ମୋତେ ବି ଶୀତ ଲାଗିଲା। ତ ଟେମ୍ପରେଚର୍ ଦେଖିଲା ବେଳକୁ 101 ଅଛି ଜ୍ୱର। ଆଉ ଭାଇରାଲ୍ ମେ ବି ଭାଇରାଲ୍ ହେଇଥିବ, କାହିଁକିନା ଏବେ ଦିଲ୍ଲୀରେ ୱେଦର ବହୁତ ଖରାପ। ଭାଇ ଘରକୁ ଗଲି ଯେ ସେଇଥିରେ ଜ୍ୱରରେ ହିଁ ଗଲି। ସଟରଡେ ରାତିରେ ମୋତେ ଜ୍ୱର ଆସିଗଲା, ଥଣ୍ଡା ଜ୍ୱର ହେଲା। ସଣ୍ଡେରେ ମୁଁ ଯିବାର ଥିଲା, ଅର୍ଜେଣ୍ଟ କାମ ଥିଲା, ସେଥିପାଇଁ ମୁଁ ଗଲି। ଜ୍ୱରରେ ହିଁ ଯାଇଛି, ଜ୍ୱରରେ ହିଁ ଆସିଛି। ସେଠି କିଛି ବି ସୁଟ୍ କଲିନି। ତାପରେ ଆଜି ଆସିକି ହେଇଗଲା ମଙ୍ଗଳବାର। ଆସିକି ସିଧା ସେ ସଣ୍ଡେରେ ମୁଁ ଶୋଇଛି। ଶୋଇଛି ମାନେ ମୁଁ ରୋଷେଇ ବି କରିପାରୁନି। ଖାଲି କଷ୍ଟରେ ହଜବେଣ୍ଡ ଯାଉଛନ୍ତି ବୋଲି ତାଙ୍କୁ ବ୍ରେକଫାଷ୍ଟ କରିକି ଦେଇଦେଉଛି, ସେ ଖାଇକି ଯାଉଛନ୍ତି। ଲଞ୍ଚ 2 ଦିନ ହେଲା ମୁଁ ବନେଇ ପାରୁନି। 4 ଦିନ ହେଲାଣି ମୋ ଦେହ ପୁରା ଖରାପ। ବ୍ଲଗ୍ ଅଲରେଡ଼ି ମୁଁ ବହୁତ ସାରା ସୁଟ୍ କରି ରଖିଛି। ଭାବିଥିଲି ମାମାଲିର ଏକ୍ଜାମ୍ ସରିଗଲା ପରେ ଫ୍ରି ହେଇଯିବି। ଫ୍ରି କ'ଣ, ଜ୍ୱରରେ ହିଁ ମୁଁ ପୁରା ପଡ଼ିଛି। ଆଉ ହେଉଛି 4 ଦିନ ହେଲାଣି ମୁଁ ବ୍ଲଗ୍ ସୁଟ୍ କରି ରଖିଛି। 2ଟା ଖଣ୍ଡେ ବ୍ଲଗ୍ ସୁଟ୍ ହେଇକି ଅଲରେଡ଼ି ଅଛି, କିନ୍ତୁ ଦେହ ଖରାପ ଦେଇପାରୁନି। କିନ୍ତୁ ଆଜିର ବ୍ଲଗ୍ଟା, ଭିଡ଼ିଓଟା ଟିକେ ଅର୍ଜେଣ୍ଟ ଥିଲା ଦେବାର, ତ ସେଥିପାଇଁ ସୁଟ୍ କଲି। ମୋର ଏବେ ବି ପେସେନ୍ସ ନାହିଁ, କାହିଁକିନା ଜ୍ୱର ଟେମ୍ପରେଚର୍ ଏବେ 100 ଅଛି ମୋତେ। ଆଉ ଟିକେ କହିଲି ଟିକେ ଭିଡ଼ିଓଟା ସୁଟ୍ କରିଦିଏ, ତାପରେ ଯାହା ହେବ। ଆଉ ହେଉଛି ହଜବେଣ୍ଡ ଅଫିସ୍ ପଳେଇଛନ୍ତି। ମୁଁ ଆଜି ଗାଧେଇ ନାହିଁ, କାଲି କ'ଣ ଅଧା ଗାଧେଇ ପଡ଼ିଥିଲି, ମୋତେ ବହୁତ ଶୀତ ଲାଗିଲା, ଜ୍ୱର ବି ଆସିଲା। ଆଜି ଗାଧେଇଲିନି, ଖାଲି ଗୋଡ଼ ହାତ ଧୋଇ ଦେଇଛି। ମେଡ଼ିସିନ ସବୁ ଦେଖନ୍ତୁ, ବହୁତ ସାରା ମେଡ଼ିସିନ। ମେଡ଼ିସିନ ଖାଇକି ମୋତେ ଏମିତି ନିଦ ଆସୁଛି ଯେ ମୁଁ ପୁରା ବେହୋସ ହେଇଯାଉଛି। ଏସବୁ ମେଡ଼ିସିନ ଅଛି, ଆହୁରି ବି ଅଛି ସେ ଘରେ କଫ୍ ସିରପ୍ ଅଛି। କାଶ ପ୍ରବଳ ହେଉଛି, କାଶ ମାନେ ଆଉ କାଲି 2 ଦିନ ହେଲା ମେଡ଼ିସିନ ଖାଇବାରୁ ଆଜି ଟିକେ କମ୍। ମୁଁ ଶୋଇପାରୁନି ପୁରା, ଏ ତଣ୍ଟି ପୁରା ଜଳୁଛି, ଏତେ ଜ୍ୱର। ଆଉ ଦେହ ଭଲ ନାହିଁ ଜମା। ଆଜି କଥା ମାନେ ମୁଣ୍ଡଟା ମୋ ପାଇଁ କ'ଣ ପାଇଁ ଯେମିତି ମୁଣ୍ଡ ବୁଲଉଛି, ଯେମିତି ୱିକନେସ୍ରୁ କି ବିପି ଲୋ ହେଲେ, ମୋର ତ ଆଗରୁ ବିପି ଲୋ ହେଇଛି, ବିପି ଲୋ ହେଲେ ଯେମିତି ଚକ୍କର କାଟେ, ମାନେ ବୁଲେଇ ଦିଏ ସବୁ, ସେମିତି ବୁଲଉଛି। ଚାଲିଲା ବେଳକୁ ମୋତେ ଲାଗୁଛି ମୁଁ ପଡ଼ିଯିବି, ଏମିତି ଲାଗୁଛି। ମେ ବି ୱିକନେସ୍ ନାହିଁ ମୋତେ କିଛି, ଖାଇବା ପିଇବା କରୁ। ଜ୍ୱର ହେଲେ ମୋତେ ଏମିତି ମୁଣ୍ଡ ବୁଲେଇଲେ ମୋତେ ଲାଗୁଛି ୱିକନେସ୍ରୁ। ମୁଁ ଖାଉଛି ଠିକ୍ଠାକ୍, କିଛି ପ୍ରୋବ୍ଲେମ୍ ନାହିଁ। ପାଟିକୁ ଭଲ ଲାଗୁନି, କିନ୍ତୁ ବାଧ୍ୟ ହେଇକି ଖାଇଦେଉଛି, ଗୋଳେଇ ଗାଳେଇକି ପିଇ ଦେଉଛି, ବିସ୍କୁଟ୍ କ୍ଷୀର ଏମିତି ଗୋଳେଇକି ପିଇ ଦେଉଛି, ଏମିତି କରୁଛି। କିନ୍ତୁ ମୋର କ'ଣ ପାଇଁ କେଜାଣି ମୁଣ୍ଡ ପ୍ରବଳ ବୁଲଉଛି, ୱିକନେସ୍ ମେ ବି, ଯାହା ବି ହଉ। ବହୁତ ଜଣ କମେଣ୍ଟ କରୁଥିଲେ। ମୁଁ ବ୍ଲଗ୍ ଅଛି 4 ଦିନ ହେଲାଣି ବ୍ଲଗ୍, ମୁଁ 5 ଦିନ ଖଣ୍ଡେ ହେଲାଣି ମୁଁ ବ୍ଲଗ୍ ବନେଇକି ରଖିଛି, କିନ୍ତୁ ଅପଲୋଡ଼ କରିପାରୁନି। ମୋ ଭଏସ୍ରୁ ଜାଣିପାରୁଥିବେ, ଥଣ୍ଡା ପ୍ରବଳ, କଥା ବାହାରୁନି ମୋ ପାଟିରୁ। ମୁଁ ଶୋଇଥିଲି, ଏବେ ମୋର ମନେ ପଡ଼ିଲା ଆଜିର ଅର୍ଜେଣ୍ଟ ବ୍ଲଗ୍ ଅଛି, ସେଥିପାଇଁ। ଆଉ ତ ଆଜି ହେଉଛି ଅଜମେରା ଫ୍ୟାସନ୍ ଭିଡ଼ିଓ। ଅଜମେରା ଫ୍ୟାସନ୍ ବିଷୟରେ ତ ବହୁତ ସାରା ଭିଡ଼ିଓ ମୁଁ ସେୟାର କରିଛି ଆପଣମାନଙ୍କୁ। ଆଜି ବି ଆଉ ଗୋଟେ ନୂଆ କଥା ଆପଣମାନେ ଦେଖିବେ ଅଜମେରା ଫ୍ୟାସନ୍ ଭିଡ଼ିଓରେ। ଆପଣମାନେ ସେ ବ୍ଲଗ୍କୁ ନା ସେ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ, ଏଇଟାକୁ ଲାଷ୍ଟ ଯାଏଁ ଜାଣିପାରିବେ। ଆଉ ଆଜି ମୁଁ ପାର୍ଟି ୱେୟାର ଶାଢ଼ୀ ବିଷୟରେ କହିବି। ପାର୍ଟି ୱେୟାର ଶାଢ଼ୀ ତ ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ ଆସୁଛି। ତ ସେଇ ପାର୍ଟି ୱେୟାର ଶାଢ଼ୀର ଅଜମେରା ଫ୍ୟାସନ୍ ହେଉଛି ସୁରତର ସବୁଠୁ ବଡ଼ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ କ୍ଲଦିଂର।
ତ ସେଠି ପାର୍ଟି ୱେୟାର ଶାଢ଼ୀ ବହୁତ ବଢ଼ିଆ, ୱେଡ଼ିଂ ଶାଢ଼ୀ, ପାର୍ଟି ୱେୟାର ଶାଢ଼ୀ ହେଲା, ଯେଉଁ ଇଏ ହେଲା ଲେହେଙ୍ଗା, ବ୍ରାଇଡ଼ାଲ୍ ଲେହେଙ୍ଗା, ଏମିତି ନର୍ମାଲି ଲେହେଙ୍ଗା ବି ଆଜିକାଲି ତ ଫ୍ୟାସନ୍ରେ ପୁରା ଚାଲିଛି ପାର୍ଟି ୱେୟାର ଶାଢ଼ୀ ଆଉ ଲେହେଙ୍ଗା ସବୁ। ତ ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ ବି ଅଛି, ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ଆଉ ଅଜମେରା ଫ୍ୟାସନ୍ ବିଷୟରେ ଡିଟେଲ୍ ସ୍କ୍ରିନ୍ରେ ଯେଉଁ ନମ୍ବର ଦେଖାଉଛି, ସେଥିରେ ଆପଣ ଡାଇରେକ୍ଟ କଲ୍ କରି କଥା ହେଇପାରିବେ, କାରଣ ଏଇଟା ହେଉଛି 24 ଆୱାର ଆଭେଲେବଲ୍ ଅଛି। ଏଥିରେ କେବଳ କଲ୍ କରି କଥା ହେଇପାରିବେ। ଆଉ ଯଦି ଆପଣଙ୍କ ପାଖରେ ଟାଇମ୍ ଅଛି, ଟିକେ ଯାଇକି ଦେଖି ସେଠି ଦେଖା କରନ୍ତୁ। ଆଉ ବିଜନେସ୍ କରୁଥିଲେ, ନୂଆ ବିଜନେସ୍ ଷ୍ଟାର୍ଟ କରୁଥିଲେ, ସେଠି ତାଙ୍କ ସହିତ କଣ୍ଟାକ୍ଟ କରନ୍ତୁ। ଯଦି ଅଲରେଡ଼ି ବିଜନେସ୍ ଅଛି, ତାଙ୍କୁ ବି କଣ୍ଟାକ୍ଟ କରିପାରନ୍ତି। ଆଉ ଯେଉଁ ଲେଡ଼ିଜ୍ ମାନେ ଘରେ ବସିଛନ୍ତି, ଚାହୁଁଛନ୍ତି କିଛି କରିକି, ବିଜନେସ୍ କରିକି ବା କିଛି ଗୋଟେ କରିକି କିଛି ଅର୍ନ ନିଜ ପାଇଁ କରିପାରିବେ, ଫ୍ୟାମିଲିକୁ ହେଲ୍ପ କରିବା ପାଇଁ, ସେମାନେ ବି କରିପାରିବେ। ଆଉ ତଳେ ଡେସ୍କ୍ରିପସନ୍ ବକ୍ସରେ ସବୁ ଲିଙ୍କ୍ ଦେବି, ସେଥିରେ ଆପଣମାନେ କଣ୍ଟାକ୍ଟ କରନ୍ତୁ, ଆପଣମାନେ ଜାଣିପାରିବେ ଅଜମେରା ଫ୍ୟାସନ୍ ବିଷୟରେ। ଆଉ ଯେଉଁମାନେ ଜାଣିନାହାନ୍ତି, ମୋର ସବୁ ଭିଡ଼ିଓ, ବହୁତ ସାରା ଭିଡ଼ିଓ ଅଛି, ଆପଣମାନେ ଦେଖନ୍ତୁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସୁନ୍ଦର ସୁନ୍ଦର ପାର୍ଟି ୱେୟାର ଶାଢ଼ୀ ଦେଖେଇ ଦିଏ, ତାପରେ ମୁଁ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ କଥା ହେବି। ଆଉ ଲାଷ୍ଟ ଯାଏଁ ଦେଖନ୍ତୁ, ଆଜି କିଛି ଅଲଗା ଅଛି, ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ, ମୁଁ ପରେ କଥା ହେଉଛି। ମୋ ଜ୍ୱର ହେଇଛି, ସେଥିପାଇଁ ମୁଁ ଭିଡ଼ିଓ ଦେଇପାରୁନି। ଠିକ୍ ହେଲେ ଭିଡ଼ିଓ ତ ଅଛି, ଏଡ଼ିଟିଂ ଯଦି ପେସେନ୍ସ ବି ନାହିଁ, ମୁଁ ବସିକି ଏଡ଼ିଟିଂ କରିବି, ସେଥିପାଇଁ ଆଜି କିନ୍ତୁ ଅର୍ଜେଣ୍ଟ ଥିଲା ସେଥିପାଇଁ। ତ ଚାଲନ୍ତୁ, ପୁଣି ଦେଖାହେବ। ମୁଁ ମେ ବି ଯଦି ଜ୍ୱର କମିଗଲା, କାଲି ରାତିରେ ତ ଆସିଥିଲା, ଆଜି ଆଉ ଆସିନି। ଆଜି ମୋତେ ଟିକିଏ ଭଲ ଲାଗୁଛି, ଟିକିଏ ବେଟର୍ ଲାଗୁଛି। ଯଦି ନ ଆସିଲା ଆଜି, ହୁଏତ ମୁଁ କାଲିଠୁ କଣ୍ଟିନ୍ୟୁ ବ୍ଲଗ୍ ପୋଷ୍ଟ କରିବି। ତ ୱିକନେସ୍ ତ ଅଛି, ଏମିତି ଚାଲିବ। ଆଉ ତ ଚାଲନ୍ତୁ, ମୁଁ ପରେ ପୁଣି ଆପଣମାନଙ୍କ ସହିତ କଥା ହେବି।
ସିରୋସ୍କିର ଆଧରେ ଆପଣଙ୍କୁ ୱାର୍କ ମିଳିଯାଉଛି। ମାର୍କେଟରେ ଏଇଖିଣା ସିରୋସ୍କି ୱାର୍କରେ ବହୁତ ପ୍ୟାଟର୍ନ ଚାଲିଛି, ବହୁତ ଡିଜାଇନ୍ସ ମାନେ ଆପଣଙ୍କୁ ଏଥିରେ ମିଳିଯିବ। ଗୋଲ୍ଡେନ କଲର ସିରୋସ୍କିର ୱାର୍କ ମିଳିଯାଉଛି, ଯୋଉଥିରେ ଆପଣ ଦେଖିବେ କେତେ ସୁନ୍ଦର ମଜାରେ ଆଧରେ ଆପଣଙ୍କୁ ୱିଭିଂ ର କାମ ହେଇଛି, ସେ ବି ରେନବୋର ୱିଭିଂ ର କାମ ମିଳିଯିବ। ସାଙ୍ଗମାନେ, ଅଜମେରା ଫ୍ୟାସନ ଗୋଟେ ଏମିତିଆ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ, ଯୋଉ ରେଟ୍ ଗୋଟେ ହୋଲସେଲର ଗୋଟେ ଡିଲରକୁ ଦିଏ, ସେମ୍ ସେଇ ରେଟ୍ ଗୋଟେ ଘରେ ବସି ଯିଏ ବ୍ୟବସାୟ ଷ୍ଟାର୍ଟ କରିବା ଚାହୁଁଛନ୍ତି, ତାଙ୍କୁ ବି ଆମେ ସେଇ ରେଟ୍ରେ ହିଁ ପ୍ରଡକ୍ଟ କରିକା ପ୍ରୋଭାଇଡ କରୁଛୁ। 75,000 ଠାରୁ ବି ଅଧିକା ରିଟେଲର ସପ୍ ଆମ ସାଙ୍ଗରେ ଯୋଡ଼ିକିରି ନିଜେ ଗୋଟେ ବ୍ୟବସାୟ ଷ୍ଟାର୍ଟ କରିଦେଇଛନ୍ତି। 30ଟାରୁ ଅଧିକା କଣ୍ଟ୍ରିରେ ଆମର ପ୍ରଡକ୍ଟ ହେରିକା ସପ୍ଲାଏ ହେଇଯାଇଛି ବାଇ କୁରିୟର ଆଉ ଟ୍ରାନ୍ସପୋର୍ଟରେ। ସିରୋସ୍କିର ୱାର୍କ ହେଇଛି, ଗୋଲ୍ଡେନ କଲର ସିରୋସ୍କିର ୱାର୍କ ପ୍ୟାଟର୍ନ ଆଧରେ ଆପଣଙ୍କୁ ଡିଜାଇନ କରିକା ମିଳୁଛି। ବର୍ଡର କଥା କହିଲେ ତ ଆପଣ ଦେଖିବେ କେତେ ସୁନ୍ଦର ମଜାରେ ଆଧରେ ଆପଣଙ୍କୁ ଚଉଡ଼ା ବର୍ଡର ମିଳିଯାଉଛି। 12 ହାତ ପୁରା ଶାଢୀ ଆସିଯିବ ଆଉ ତାରି କଣ୍ଟ୍ରାଷ୍ଟରେ ଆପଣଙ୍କୁ ତାର ବ୍ଲାଉଜ ପିସ୍ ବି ମିଳିଯିବ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ପ୍ରିୟା ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କର ଆଉ ଆମର ମନପସନ୍ଦ ଚ୍ୟାନେଲ ଅଜମେରା ଫ୍ୟାସନ ଓଡ଼ିଶାରେ, ଯୋଉଠି ଆପଣଙ୍କୁ ମିଳିଯିବ ସମ୍ପୂର୍ଣ୍ଣ ପ୍ରକାର କଲେକ୍ସନ୍ସ କରିକା ହୋଲସେଲ ରେଟ୍ରେ ଶାଢୀ, କୁର୍ତ୍ତି, ଲେହେଙ୍ଗା, gown, kids wear, men's wear, curtains, bedsheet, A to Z ଇଏ ସବୁ କଲେକ୍ସନ୍ସ କରିକା, ସବୁ ଭେରାଇଟିଜ କରିକା ଅଜମେରା ଫ୍ୟାସନ ଖାସ ଆପଣ ନାକି ନେଇକି ଆସି ଯାଇଛନ୍ତି ହୋଲସେଲ ରେଟ୍ରେ। ତ ସାଙ୍ଗମାନେ, ଆଜି ଯୋଉ ମୁଁ କଲେକ୍ସନ ନେଇକି ଆସିଛି, ସିଏ ହେଲା ଆମର ପାର୍ଟି ୱେୟାର ଶାଢୀ କଲେକ୍ସନ୍ସ କରିକା। ପର୍ଟିକୁଲାରଲି ଇଏ ଯୋଉ କାଉଣ୍ଟର ଅଛି, ଡାଇରେକ୍ଟ ମ୍ୟାଚିଂ କାଉଣ୍ଟର କରିକା, ଏଥିରେ ଆପଣଙ୍କୁ 100 ଟଙ୍କାରୁ ଷ୍ଟାର୍ଟିଂ ପ୍ରାଇସ୍ ହଉଛି, ଯୋଉଟା ଆପଣଙ୍କୁ ଏଥିରେ ମିଳିଯିବ 1000 ଟଙ୍କା ରେଞ୍ଜ ଯାକେ ଶାଢୀ କଲେକ୍ସନ୍ସ କରିକା ପ୍ରାଇସ୍ କରିକା ମିଳିଯିବ। ଆଉ ଷ୍ଟାର୍ଟିଂ ପ୍ରାଇସ୍ କହୁଛି, ଏଣ୍ଡିଂ ପ୍ରାଇସ୍ କହୁଛି, ପର୍ଟିକୁଲାରଲି ମୁଁ ଶାଢୀ ପ୍ରାଇସ୍ ବିଷୟରେ କହୁନି, ଯେମିତି ଆପଣ ବି ଜାଣିଛନ୍ତି ଏ ଭିଡିଓ ସମସ୍ତେ ଦେଖନ୍ତି, ଗୋଟେ ହୋଲସେଲର, ଗୋଟେ ରିଟେଲର, ଗୋଟେ ଘରେ ବସି ମହିଳା ମାନେ ବି ଏ ଭିଡିଓ ଦେଖୁଛନ୍ତି, ତ ତାଙ୍କୁ ମାନେ ଜିନିଷ ଆପଣଙ୍କ ନିଜ କଷ୍ଟମରକୁ ବିକ୍ରି କରିକି ବହୁତ ଦିକ୍କତ ହବ, ସେଇ ନାଗି ମୁଁ ପ୍ରାଇସେସ୍ ରେଞ୍ଜ ଭିତରେ କହୁନି। ବାକି ଯଦି ପ୍ରାଇସେସ୍ ବିଷୟରେ ଆପଣଙ୍କୁ ଯଦି ଇନକ୍ୱାରି କରିବାର ଅଛି, ତାହେଲେ ସ୍କ୍ରିନ୍ ଉପରେ ଯୋଉ ନମ୍ବର ଦିଆଯାଇଛି, ସେଥିରେ ଆପଣ କଲ୍ କରିକି ଇନକ୍ୱାରି ବି କରିପାରିବେ ଆଉ ଘରେ ବସିକିରି ପିଡିଏଫ କଲେକ୍ସନ୍ସ କରିକା ବି ଆପଣ ଅର୍ଡର ପ୍ଲେସ୍ କରିପାରିବେ। କଲେକ୍ସନ କଥା କହିଲେ ତ ଆପଣଙ୍କୁ ଏଠି ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍ସ କରିକା ମିଳିଯିବ। ବାନ୍ଧନୀ ପ୍ରିଣ୍ଟ ହେଇଗଲା, ୱାର୍କ ପ୍ୟାଟର୍ନ ଦରକାର, ସିରୋସ୍କି ୱାର୍କ ଦରକାର, ଫ୍ୟାବ୍ରିକ କଥା କହିଲେ ତ ଜର୍ଜେଟ ଫ୍ୟାବ୍ରିକ, ସିଫନ ଫ୍ୟାବ୍ରିକ, ନହେଲେ ଆପଣଙ୍କୁ ଯଦି ବିଚିତ୍ରାରେ ଦରକାର, ତ ସିଏ ସବୁ ଫ୍ୟାବ୍ରିକ୍ସ କରିକା ମିଳିଯିବ। ୱାର୍କ ପ୍ୟାଟର୍ନ ଯଦି ଏମ୍ବ୍ରଏଡରୀ ୱାର୍କ ପ୍ୟାଟର୍ନ ହେଇଗଲା, ତ ସିଏ ସବୁ ବି ଆପଣଙ୍କୁ ଏଥିରେ ମିଳିଯିବ। ତ ଏ ସୁନ୍ଦର ସୁନ୍ଦର କଲେକ୍ସନ୍ସ କରିକା, ସୁନ୍ଦର ସୁନ୍ଦର ଭେରାଇଟିଜ କରିକା ଅଜମେରା ଫ୍ୟାସନ ଖାସ ଆପଣ ନାଗି ନେଇକି ଆସି ଯାଇଛନ୍ତି ହୋଲସେଲ ରେଟ୍ରେ। ତାହେଲେ ଏବେ ଅର୍ଡର ପ୍ଲେସ୍ କରିବା ଷ୍ଟାର୍ଟ କରିଦିଅନ୍ତୁ। ସ୍କ୍ରିନ୍ ଉପରେ ନମ୍ବର ଦିଆଯିବ, ତା ଦେହରେ କଲ୍ କରିକିରି ଆଉ ଘରେ ବସି ଛୋଟ ବ୍ୟବସାୟ ଷ୍ଟାର୍ଟ କରନ୍ତୁ। ବହୁତ ସୁନ୍ଦର ଶାଢୀ କଲେକ୍ସନ୍ସ ଅଛି ଜର୍ଜେଟ ଫ୍ୟାବ୍ରିକରେ। ଆପଣ ଦେଖିବେ ତ କେତେ ସୁନ୍ଦର ମଜାରେ ସିରୋସ୍କିର ଆଧରେ ଆପଣଙ୍କୁ ୱାର୍କ ମିଳିଯାଉଛି। ମାର୍କେଟରେ ଏଇଖିଣା ସିରୋସ୍କି ୱାର୍କରେ ବହୁତ ପ୍ୟାଟର୍ନ ଚାଲିଛି, ବହୁତ ଡିଜାଇନ୍ସ ମାନେ ଆପଣଙ୍କୁ ଏଥିରେ ମିଳିଯିବ। ଗୋଲ୍ଡେନ କଲର ସିରୋସ୍କିର ୱାର୍କ ମିଳିଯାଉଛି, ଯୋଉଥିରେ ଆପଣ ଦେଖିବେ କେତେ ସୁନ୍ଦର ମଜାରେ ଆଧରେ ଆପଣଙ୍କୁ ୱିଭିଂ ର କାମ ହେଇଛି, ସେ ବି ରେନବୋର ୱିଭିଂ ର କାମ ମିଳିଯିବ। ତା ସାଙ୍ଗରେ ଆପଣଙ୍କୁ ମିଳିଯିବ ନେକ୍ସଟ ତା କଣ୍ଟ୍ରାଷ୍ଟରେ ଆପଣଙ୍କୁ ବ୍ଲାଉଜ ପିସ୍। ବହୁତ ରେୟାର କ୍ୟାଟଲଗ ଥାଏ ଯୋଉଥିରେ ଆପଣଙ୍କୁ ମାନେ ଯୋଉ ବ୍ଲାଉଜ ପିସ୍ ନଥାଏ, ବଟ୍ ମୋଷ୍ଟ ଅଫ ଆମର ଯୋଉ କଲେକ୍ସନ ଥାଏ, ତା ଦେହରେ ଆପଣଙ୍କୁ ବ୍ଲାଉଜ ପିସ୍ ମିଳିଯିବ। ସାଙ୍ଗମାନେ, ଅଜମେରା ଫ୍ୟାସନ ଗୋଟେ ଏମିତିଆ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ, ଯୋଉ ରେଟ୍ ଗୋଟେ ହୋଲସେଲର ଗୋଟେ ଡିଲରକୁ ଦିଏ, ସେମ୍ ସେଇ ରେଟ୍ ଗୋଟେ ଘରେ ବସି ଯିଏ ବ୍ୟବସାୟ ଷ୍ଟାର୍ଟ କରିବା ଚାହୁଁଛନ୍ତି, ତାଙ୍କୁ ବି ଆମେ ସେଇ ରେଟ୍ରେ ହିଁ ପ୍ରଡକ୍ଟ କରିକା ପ୍ରୋଭାଇଡ କରୁଛୁ। 75,000 ଠାରୁ ବି ଅଧିକା ରିଟେଲର ସପ୍ ଆମ ସାଙ୍ଗରେ ଯୋଡ଼ିକିରି ନିଜେ ଗୋଟେ ବ୍ୟବସାୟ ଷ୍ଟାର୍ଟ କରିଦେଇଛନ୍ତି। 30ଟାରୁ ଅଧିକା କଣ୍ଟ୍ରି।
ଆମର ପ୍ରଡକ୍ଟ ହେରିକା ସପ୍ଲାଏ ହେଇଯାଇଛି ବାय କୋରିୟର ଆଉ ଟ୍ରାନ୍ସପୋର୍ଟରେ। ଆଉ 10,000 ଠାରୁ ବି ଅଧିକା ମହିଳା ମାନେ ଆମ ସାଙ୍ଗେ ଯୋଡ଼ିକି ସେ ଘରେ ବସିକରି ବ୍ୟବସାୟ ଷ୍ଟାର୍ଟ କରିସାରିଲେଣି। ତ ସିଏ ଯଦି ଷ୍ଟାର୍ଟ କରିଛନ୍ତି, ତାହେଲେ ଆପଣ କାହିଁ ଡେରି କରୁଛନ୍ତି? ଆପଣ ବି ଜୁଡ଼ନ୍ତୁ ଅଜମେରା ଫ୍ୟାସନ ସାଙ୍ଗରେ, ଅନଲାଇନ ପରଚେସିଂ କରନ୍ତୁ। ବଟ୍ ଯଦି ଫର୍ଷ୍ଟ ଟାଇମ ଗୋଟେ ବିଜନେସ କରୁଛନ୍ତି, ତାହେଲେ ମୁଁ ନିଶ୍ଚୟ କହିବି ଥରେ ଆପଣ ଭିଜିଟ କରନ୍ତୁ ଅଜମେରା ଫ୍ୟାସନ। ଅଜମେରା ଫ୍ୟାସନ ଯୋଉ କି ସୁରତରେ ଅଛି, ରଘୁକୁଲ ଟେକ୍ସଟାଇଲ ମାର୍କେଟରେ, ଗେଟ୍ ନମ୍ବର 3ରେ 15 ନମ୍ବର ଲିଫ୍ଟକୁ ଆସିଯିବେ ଥର୍ଡ ଫ୍ଲୋରକୁ। D5491 ଆମର ସପ୍ ନମ୍ବର। ସେଠି ଆପଣଙ୍କୁ ରିସେପସନ ଏରିଆ ମିଳିଯିବ। ସେଠି ଆପଣଙ୍କୁ ଆପଣଙ୍କ ଲାଙ୍ଗୁଏଜରେ ସେଲ୍ସ ଏକ୍ଜିକ୍ୟୁଟିଭ ମିଳିଯିବ, ଯିଏ ଭଲ ଭାବରେ ଆପଣଙ୍କୁ ଗାଇଡ କରିଦେବେ ଆଉ ଆପଣଙ୍କୁ ପରଚେସିଂ ବି କରିଦେବେ। ଇଭେନ ବିଜନେସ ଆଇଡିଆଜ ନଲେଜ ନାହିଁ ତ ସିଏ ବି ଆପଣଙ୍କୁ ଇଜିଲି ମିଳିଯିବ। ନେକ୍ସଟ କଲେକ୍ସନ ମୁଁ ଆପଣ ଦେଖିବି ଅର୍ଗେନ୍ଜାର। ଆପଣ ଦେଖିପାରିବେ କେତେ ସୁନ୍ଦର ମଜାରେ ଆଦେହରେ ଆପଣଙ୍କୁ ଡିଜାଇନ ମାନେ ଫାବ୍ରିକ ରହିବ, ଜରି ଏମ୍ବ୍ରଏଡରୀର କାମ ହେଇଛି। କଲର କଣ୍ଟ୍ରାଷ୍ଟ କଥା କହିଲେ ତ କଲର କଣ୍ଟ୍ରାଷ୍ଟ ବହୁତ ସୁନ୍ଦର ଆପଣଙ୍କୁ ମିଳିଯାଉଛି ଆଉ ତା ସାଙ୍ଗରେ ଆପଣଙ୍କୁ ମିଳିଯିବ ତାରି କଣ୍ଟ୍ରାଷ୍ଟରେ ବ୍ଲାଉଜ ପିସ୍। ନେକ୍ସଟ କଲେକ୍ସନ ମୁଁ ଆପଣଙ୍କୁ ଦେଖେଇବି ବହୁତ ସୁନ୍ଦର ଜର୍ଜେଟ ଫାବ୍ରିକରେ। ଆପଣ ଦେଖିବେ କେତେ ସୁନ୍ଦର ମଜାରେ ସିରୋସ୍କିର ୱାର୍କ ହେଇଛି। ଗୋଲ୍ଡେନ କଲର ସିରୋସ୍କିର ୱାର୍କ ପ୍ୟାଟର୍ନ ଆଦେହରେ ଆପଣଙ୍କୁ ଡିଜାଇନ କରିକା ମିଳୁଛି। ବର୍ଡର କଥା କହିଲେ ତ ଆପଣ ଦେଖିବେ କେତେ ସୁନ୍ଦର ମଜାରେ ଆଦେହରେ ଆପଣଙ୍କୁ ଚଉଡ଼ା ବର୍ଡର ମିଳିଯାଉଛି। 12 ହାତ ପୁରା ଶାଢୀ ଆସିଯିବ ଆଉ ତାରି କଣ୍ଟ୍ରାଷ୍ଟରେ ଆପଣଙ୍କୁ ତାର ବ୍ଲାଉଜ ପିସ୍ ବି ମିଳିଯିବ। ଡିଜାଇନ, ପ୍ୟାଟର୍ନ, କଲର, ପ୍ରଡକ୍ଟର ଫୁଲ ଗ୍ୟାରେଣ୍ଟି ଦଉଛି ଅଜମେରା ଫ୍ୟାସନ ସାଙ୍ଗମାନେ। ତ ଏତେ ସବୁ ଫ୍ୟାସିଲିଟିସ୍ ଲାଇକ୍ ଟ୍ରାନ୍ସପୋର୍ଟର ଫ୍ୟାସିଲିଟିସ୍, କୋରିୟର ସୁବିଧା, all over India service, out of India service B available ଅଛି। ଟ୍ରାନ୍ସପୋର୍ଟରେ ଫୁଲ ଅନ୍ ଇନ୍ସୁରାନ୍ସ ହେଇକି ଯାଉଛି। ଯେପର୍ଯ୍ୟନ୍ତ ପାର୍ସଲଟା ଆପଣଙ୍କ କତିକି ନ ପହଞ୍ଚିଯିବ, ସେ ପର୍ଯ୍ୟନ୍ତ ରହିବ ଫୁଲ ଗ୍ୟାରେଣ୍ଟି ଅଜମେରା ଫ୍ୟାସନର। ଭିଡିଓ କଲ୍ ପରଚେସିଂ। ଯଦି ଆପଣଙ୍କୁ ଏ କଲେକ୍ସନ କରିକା ଭଲ ଲାଗୁଛି, ତାହେଲେ ଆର ସ୍କ୍ରିନଶଟ ପଠେଇଦେବେ ଆମର ସେଲ୍ସ ଏକ୍ଜିକ୍ୟୁଟିଭ କୁ। ସିଏ ଆପଣଙ୍କୁ ଆର PDF collection share କରିଦେବେ ହ୍ୱାଟ୍ସଆପ ଥ୍ରୁରେ। ତ ସେଥିରେ ଆପଣ ତାଙ୍କୁ ମାନେ ଅର୍ଡର ପ୍ଲେସ୍ ବି କରିପାରିବେ। କଟିଂ ବର୍ଡର ଦେଖିପାରିବେ କେତେ ସୁନ୍ଦର ଦେଖାଯାଉଛି। ବିଚିତ୍ରାରେ ଆପଣ ଦେଖିପାରିବେ କେତେ ସୁନ୍ଦର ମଜାରେ ଲେଜର କଟିଂ ରେ ଆପଣଙ୍କୁ ଏ ଜିନିଷ ମିଳୁଛି, ଯୋଉଥିରେ ଆପଣ ଦେଖିବେ କେତେ ସୁନ୍ଦର ମଜାରେ ଷ୍ଟୋନ ୱାର୍କ ର ବି ଆଦେହରେ ଆପଣଙ୍କୁ ଡିଜାଇନ କରିକା ମିଳିଯିବ। ସିମ୍ପଲ ସୋବର ପ୍ଲେନ ଶାଢୀରେ ଆପଣଙ୍କୁ କଟିଂ ବର୍ଡର ଲେଜର କଟିଂ କରିକା ମିଳିଯାଉଛି। ତାହେଲେ ଇଏ ସବୁ କଲେକ୍ସନ କରିକା ଆପଣ ଅର୍ଡର ପ୍ଲେସ୍ କରିପାରିବେ। ସ୍କ୍ରିନ୍ ଉପରେ ଯୋଉ ନମ୍ବର ଦିଆଯାଇଛି, ତା ଦେହରେ କଲ୍ କରିକି। ଡିସ୍କ୍ରିପସନ ରେ ଆପଣଙ୍କୁ ମୁଁ ହ୍ୱାଟ୍ସଆପ ଲିଙ୍କ ପ୍ରୋଭାଇଡ କରିଦେବି, ଯୋଉଥିରେ ଆପଣ ଦେଖିପାରିବେ ଆଉ ତା ଦେହରେ ଅର୍ଡର ପ୍ଲେସ୍ ବି କରିସାରିବେ। ବ୍ୟାକ୍ ସାଇଡ୍ ଆପଣ ଦେଖିପାରିବେ ତ କଷ୍ଟମର ପରଚେସିଂ ବି ଚାଲୁ ଅଛି। ଡିଫରେଣ୍ଟ ଡିଫରେଣ୍ଟ ଷ୍ଟେଟ ରୁ ଆସୁଛନ୍ତି ପରଚେସିଂ ପାଇଁ, ବ୍ୟବସାୟ ଷ୍ଟାର୍ଟ କରୁଛନ୍ତି। ବେଶୀ ନୁହଁ ତ କମ ରୁ କମ ମାନେ ଇନଭେଷ୍ଟ କରିକି ସେ ଘରେ ବସିକି ସେ ବିଜନେସ ଷ୍ଟାର୍ଟ କରୁଛନ୍ତି ଆଉ ତାଙ୍କରି ଲାଙ୍ଗୁଏଜରେ ତାଙ୍କୁ ସେଲ୍ସ ଏକ୍ଜିକ୍ୟୁଟିଭ ମିଳିଯାଉଛି, ଯିଏ ତାଙ୍କୁ ଭଲ ଭାବରେ ଗାଇଡ କରିଦଉଛନ୍ତି ଆଉ ପରଚେସିଂ ବି କରିଦଉଛନ୍ତି। ତାପରେ ଆଗକୁ ବଢିବା, କଲେକ୍ସନ ଦେଖିବା। ୱାଇନ୍ କଲରରେ ଆପଣ ଦେଖିବେ କେତେ ସୁନ୍ଦର ମଜାରେ ଆଦେହରେ ଆପଣଙ୍କୁ ଗୋଲ୍ଡେନ କଲରରେ ଏମ୍ବ୍ରଏଡରୀ ହେଇଛି, ତା ସାଙ୍ଗେ ଥ୍ରେଡ ୱାର୍କ କନସେପ୍ଟରେ ବି ଡିଜାଇନ୍ସ ମିଳିଯିବ ୱିଥ୍ ସିରୋସ୍କି ୱାର୍କ ପ୍ୟାଟର୍ନ ହେଇଛି। ସିରୋସ୍କି ୱାର୍କ ଏଇଖିଣା ମାର୍କେଟରେ ବହୁତ ଟ୍ରେଣ୍ଡରେ ଚାଲିଛି ସାଙ୍ଗମାନେ। ତ ସେଇ ହିସାବରେ ଆପଣ ଯଦି ଇଏ ସବୁ କଲେକ୍ସନ କରିକା ଯଦି ଆପଣ ରଖିବା ଚାହୁଁଛନ୍ତି, ତାହେଲେ ଆପଣ ନିଶ୍ଚୟ ରଖନ୍ତୁ ଆଉ ପରଚେସିଂ କରନ୍ତୁ। ବେଶୀ ନୁହଁ ତ ମାତ୍ର କମରୁ କମ ଆପଣ ଇନଭେଷ୍ଟ କରିକିରି ଅନଲାଇନ ବି ପରଚେସିଂ କରିପାରିବେ। ପ୍ୟାକିଂ କଥା କହିଲେ ତ ଆପଣଙ୍କୁ ବହୁତ ସୁନ୍ଦର ଚେନ୍ ବ୍ୟାଗ ପ୍ୟାକିଂ ମିଳିଯିବ। ଆଥିରେ ଆପଣଙ୍କୁ ଛଅଟା ପିସ୍, ଛଅଟା ଡିଫରେଣ୍ଟ ଡିଫରେଣ୍ଟ କଲର୍ସ ରେ ଡିଫରେଣ୍ଟ ଡିଫରେଣ୍ଟ ଡିଜାଇନ୍ସ ମିଳିଯିବ ଆଉ ଆପଣ ଇଏ ସବୁ କଲେକ୍ସନ୍ସ କରିକାରେ ଅନଲାଇନ ରେ ବି ପରଚେସିଂ କରିପାରିବେ। ତ ସୁନ୍ଦର ସୁନ୍ଦର କଲେକ୍ସନ୍ସ କରିକା, ସୁନ୍ଦର ସୁନ୍ଦର ଡିଜାଇନ୍ସ କରିକା ଆଭେଲେବଲ ଅଛି ଅଜମେରା ଫ୍ୟାସନ ରେ। ତାହେଲେ ଏବେ ଅର୍ଡର ପ୍ଲେସ୍ କରନ୍ତୁ, ସ୍କ୍ରିନ୍ ଉପରେ ନମ୍ବର ଦିଆଯାଇଛି, ତା ଦେହରେ କଲ୍ କରିକିରି। ତ ସାଙ୍ଗମାନେ, ଇଏ ତ ରହିଲା ଆଜିର ଆମର ପାର୍ଟି ୱେୟାର ଶାଢୀ କଲେକ୍ସନ୍ସ କରିକା। ଆଶା କରୁଛି ଆଜିର କଲେକ୍ସନ୍ସ ବି ଆପଣଙ୍କୁ ବହୁତ ଭଲ ଲାଗିଥିବ। ତାହେଲେ ନିଶ୍ଚୟ ଭିଡିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିଦେବ, ବେଲ୍ ଆଇକନକୁ ନିଶ୍ଚୟ ପ୍ରେସ୍ କରିଦେବ ଆଉ କମେଣ୍ଟ ସେକ୍ସନ ନିଶ୍ଚୟ ମେନସନ କରିଦେବ କେମିତି ଲାଗିଲା ଆଜିର ଭିଡିଓ, ଆଗକୁ କଣ କଲେକ୍ସନ୍ସ କରିକା ଦେଖିବାକୁ ଚାହୁଁଛନ୍ତି ସେ ବି ମତେ କହିଦେଲେ ମୁଁ ସେ କଲେକ୍ସନ୍ସ କରିକା ନେଇକି ଆସିଯିବି ଆପଣଙ୍କ କତିକି ନେକ୍ସଟ ଭିଡିଓରେ। ସେଥିପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।